ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆପଣମାନେ ଜାଣିଛନ୍ତି ଯେ କି ବର୍ତ୍ତମାନ ପାଇଁ ସଂସଦରେ ଓଲ୍ଡ ପେନସନ୍ ସ୍କିମ୍କୁ ଲାଗୁ ହେବା ପାଇଁ ତର୍କ ବିତର୍କ ଚାଲିଛି। ତ ଏଇ ସମୟ ଭିତରେ ଆପଣଙ୍କର ଗୋଟେ ୱେଲ୍ ରେକଗ୍ନାଇଜ୍ ଅର୍ଗାନାଇଜେସନ୍ ଅଛି ଯେ କି ଭାରତ ପେନସନର ସମାଜ, ଯେଉଁଥିରେ କି ପାଖାପାଖି 10 ଲକ୍ଷରୁ ଅଧିକ ପେନସନ ଭୋଗୀ ଏନରୋଲ୍ ହେଇଛନ୍ତି ଏବଂ ଯାହା 1955 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ଏ ଭାରତ ପେନସନର ସମାଜ ଯେଉଁ ବିପିଏସ୍ ଅଛି, ଯାହାର ଆପଣଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ଆର୍ କେ ଚୌହାନ ଏବଂ ଜେନେରାଲ ସେକ୍ରେଟାରୀ ହେଉଛନ୍ତି ଅବିନାଶ ରାଜପୁତ। ଏହା କମିଶନକୁ ଭେଟିକି ତାଙ୍କର 10 ଦଫା ଦାବି ରଖିଛନ୍ତି। କ'ଣ 10 ଦଫା ଦାବି, ଆମେ ଏ ଭିଡ଼ିଓରେ ଡିଟେଲରେ ଡିସ୍କସନ୍ କରିବା। ପୁରା ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ କି ଯଦି ଆପଣମାନେ ପେନସନ୍ ଭୋଗୀ କିମ୍ବା ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛନ୍ତି, ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହା ବି 8 ପେ ରିଲେଟେଡ୍ ଅପଡେଟ୍ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ଦେଖିପାରିବେ। ତ ଏମିତି ଦେଖାଗଲା ଯେ କି ମାତ୍ର 12% ଯିଏକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି ପାଖାପାଖି 88% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ଭିଡ଼ିଓକୁ ଯିବା। ତ ଯେଉଁ ଆପଣଙ୍କର 10ଟି ଡିମାଣ୍ଡ ରଖାଯାଇଛି ବିପିଏସ୍ ଭାରତ ପେନସନ୍ ସମାଜ ଦ୍ୱାରା, ତ 10ଟି କ'ଣ ଡିମାଣ୍ଡ ରଖାଯାଇଛି ନା, ମୁଁ ଆପଣଙ୍କୁ ଗୋଟି ଗୋଟିକି କହି ରଖୁଛି ଯେ କି ଫାର୍ଷ୍ଟ ଯେଉଁ ଡିମାଣ୍ଡ ଅଛି, ପ୍ରଥମ ଡିମାଣ୍ଡ ହେଉଛି ଯେ କି ଫ୍ୟାମିଲି ୟୁନିଟ୍କୁ ନେଇକି। ଫ୍ୟାମିଲି ୟୁନିଟ୍କୁ ନେଇକି ଆପଣମାନେ ଜାଣିଥିବେ ଯେ କି ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଛି ଯେ କି ବର୍ତ୍ତମାନ ଯେଉଁ ସେଭେନ୍ ପେ କମିଶନର ଅଛି, ଫ୍ୟାମିଲି ୟୁନିଟ୍ ଅଛି 3 ଅଛି। କିନ୍ତୁ ବିପିଏସ୍ ଯେଉଁ ଡିମାଣ୍ଡ ରଖିଛି ଯେ କି ଫ୍ୟାମିଲି ୟୁନିଟ୍କୁ ବଢ଼େଇକି କେତେ କରାଯାଉ? 5.2 କରାଯାଉ। 5.2 କ'ଣ ନା, ଯେଉଁଥିରେ କି ଏମ୍ପ୍ଲୟର ଫ୍ୟାମିଲି ୟୁନିଟ୍ 1 ରହିବ, ତାଙ୍କ ସ୍ପାଉସ୍, ତାଙ୍କ ଧର୍ମପତ୍ନୀଙ୍କର 1 ରହିବ, ତା ସହିତ ଚିଲଡ୍ରେନ୍, ଦୁଇଟି ଚିଲଡ୍ରେନ୍, ଦୁଇଟା ପିଲାଙ୍କର ଆପଣଙ୍କର 0.8 ପ୍ଲସ୍ 0.8, ତା ସହିତ ଡିପେଣ୍ଡେଣ୍ଟ ପ୍ୟାରେଣ୍ଟ ଆପଣଙ୍କର ଯଦି ରହିବ, ବାପା ମା, ବୃଦ୍ଧ ପିତାମାତାଙ୍କର ଆପଣଙ୍କର 0.8 ପ୍ଲସ୍ 0.8। ତା ମାନେ ଯଦି ଆମେ ଦେଖିବା, ଏଇ ଯେଉଁ ଫ୍ୟାମିଲି ୟୁନିଟ୍କୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ 5.2 ରହିବ, ଯେଉଁଟାକି ଆପଣଙ୍କର ବିପିଏସ୍ ମାନଙ୍କର ଦାବି ରହିଛି। ତା ସହିତ ଆଉ କ'ଣ ରହିଛି ନା, ଆପଣଙ୍କର ବେସିକ୍ ଯେଉଁ minimum basic salary। Minimum basic salary ଯଦି ଆମେ ଦେଖିବା, 8 ପେ କମିଶନରେ ମିନିମମ୍ ବେସିକ୍ ସାଲାରୀ ଆପଣଙ୍କର କେତେ ହେବ ନା, ମିନିମମ୍ ବେସିକ୍ ସାଲାରୀ ଆପଣଙ୍କର ଯଦି ଆମେ ଦେଖିବା, ମିନିମମ୍ କେତେ ହେବା ଦରକାର ନା 69,000, 69,000। ଆଉ ଏ ବେସିକ୍ ସାଲାରୀକୁ କିଏ ଆପଣଙ୍କର ଡିଟରମାଇନ୍ କରେ ନା ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର। ଯଦି 69,000 ହେଲା, ତାହେଲେ minimum fitment factor should be କେତେ ହେବା ଦରକାର ନା ଆପଣଙ୍କର 3.833 ହେବା ଦରକାର। ଏଟା କେତେ ଦୂର ପ୍ରାକ୍ଟିକାଲି ପସିବୁଲ୍, ସେଇଟା ଆପଣମାନେ ଜାଣିଥିବେ। ବଟ୍ ତାଙ୍କର ଯେଉଁ ଡିମାଣ୍ଡ ରଖିଛନ୍ତି, କାହିଁକି ନା ଏମାନେ ଜାଣି ଶୁଣିକି ସରକାରଙ୍କୁ ଅଧିକ ଡିମାଣ୍ଡ ରଖିଲେ ହିଁ ସରକାର କାଟି କୁଟିକି ଆପଣଙ୍କର ଦେବେ। ଯଦି ଆପଣ 2 ପଏଣ୍ଟ ରଖିବେ ବା 2.5 ରଖିବେ, ତାହେଲେ ସରକାର ଆହୁରି କାଟିଦେବେ। ସେଥିପାଇଁ ତ ଏଟା ଟିକେ ବଢ଼େଇକି ଦିଆଯାଏ ଜଷ୍ଟିଫାଏଡ୍ ମ୍ୟାନରରେ। ତାପରେ ଯଦି ଆମେ ଦେଖିବା, ଆଉ ଯେଉଁ 3 ନମ୍ବର ଅଛି, 3 ନମ୍ବର ଅଛି ଆପଣଙ୍କର ମିନିମମ୍ ପେନସନ୍। ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କର ଯେଉଁ ମିନିମମ୍ ପେନସନ୍ ଅଛି, ସେଭେନ୍ ପେ କମିଶନରେ ଆପଣଙ୍କର 9,000 ଅଛି। କିନ୍ତୁ 8 ପେ କମିଶନରେ ଯେଉଁ ମିନିମମ୍ ପେନସନ୍ ଡିମାଣ୍ଡ କରାଯାଇଛି, ସେ ହେଉଛି 45,000। 45,000। ଇଏ ପୁଣି କେଉଁ ଆଧାରରେ ନା ଆପଣଙ୍କର ଯେଉଁ ଲାଷ୍ଟ ଡ୍ରନ୍, ଯେତେବେଳେ ରିଟାୟାରମେଣ୍ଟ ହେବା ପୂର୍ବରୁ ଲାଷ୍ଟ ସାଲାରୀ ଯେତିକି ଉଠେଇଥିବେ, ତାର 67% of last salary drawn। ତା ସହିତ ଆଉ କ'ଣ ଅଛି ନା ଆପଣଙ୍କର ଯେଉଁ ଫ୍ୟାମିଲି ପେନସନ୍, ଯଦି ପେନସନ ଭୋଗୀଙ୍କର ଡେଥ୍ ହେଇଯାଏ, ତାହେଲେ ତାଙ୍କ ପରିବାରକୁ ଯେଉଁ ପେନସନ୍ ମିଳିବ, ଫ୍ୟାମିଲି ପେନସନ୍, ଇଏ ମଧ୍ୟ ଆପଣଙ୍କର 50% of last salary drawn।
ୟେସ୍, ଇଏ ହେଉଛି 3 ନମ୍ବର। ତାପରେ ଆମେ 4 ନମ୍ବର ଦେଖିବା। 4 ନମ୍ବର ହେଉଛି କ'ଣ ନା ପେନସନ୍ ରିଭିଜନ। ପେନସନ୍ ରିଭିଜନଟା କେତେ ହେବା ଦରକାର? ପ୍ରତି 5 ବର୍ଷରେ ଥରେ ରିଭିଜନ ହେବା ଦରକାର। ପେନସନ୍ ରିଭିଜନ ଇଚ୍ ଯଦି ଆମେ ଦେଖିବା every 5 years, every 5 years, ପ୍ରତ୍ୟେକ 5 ବର୍ଷରେ ଥରେ ଆପଣଙ୍କର କ'ଣ ହେବା ଦରକାର ନା ପେନସନ୍ ରିଭିଜନ ହେବା ଦରକାର। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଡିମାଣ୍ଡ ହେଉଛି ଯେ କି ଯଦି ଆମେ ଦେଖିବା, ଏଟା କେତେ ନମ୍ବର ଗଲା ଆପଣଙ୍କର? 4 ନମ୍ବର ଗଲା। 5 ନମ୍ବର ଯେଉଁ DR, ଯେଉଁଟାକି ଡିଅରନେସ୍ ରିଲିଫ, ଯେଉଁଟାକି ଆପଣଙ୍କର ମିଳୁଛି, DA DR ଆମେ କହିପାରିବା, ଯେଉଁଟାକି ପେନସନ ଭୋଗୀଙ୍କୁ ମିଳେ DR, dearness relief, ସେଟା ଆପଣଙ୍କର କ୍ୱାର୍ଟରଲି ମିଳିବା ଦରକାର। କ୍ୱାର୍ଟରଲି ମାନେ ଆପଣଙ୍କର ଯଦି ଦେଖିବା ଇନକ୍ରିଜ ଯେଉଁ ହେବ, ଇନକ୍ରିଜ ହେବ, increase in every 3 month। ତା ମାନେ ଆପଣଙ୍କୁ ବର୍ଷକୁ 4ଥର, 4 times, 4 times per year. Yes, 5 number. 6 number ଯଦି ଆମେ ଦେଖିବା, 6 ନମ୍ବର ଡିମାଣ୍ଡ ଆପଣଙ୍କର କ'ଣ ନା ଯଦି ଆମେ ଦେଖିବା, 6 ନମ୍ବର ହେଉଛି HRA, house rent allowances। ତା ସହିତ ଆଉ କ'ଣ ନା ହାଉସ୍ ରେଣ୍ଟ ଆଲାଉନ୍ସେସ୍, ତା ସହିତ LTC, leave travel concession, LTC, leave travel concession ମଧ୍ୟ କ'ଣ କରିବା ଦରକାର ନା ପ୍ରୋଭାଇଡ କରିବା ଦରକାର, ପ୍ରୋଭାଇଡେଡ୍। ତାପରେ 7 ନମ୍ବର ଯଦି ଆମେ ଦେଖିବା, 7 ନମ୍ବର କ'ଣ ନା ଫିକ୍ସଡ ମେଡିକାଲ ଆଲାଉନ୍ସେସ୍। ଯେତେବେଳେ ଜଣେ 60 ବର୍ଷରୁ ଅଧିକ ହେଇଯାଏ, ତାର କ'ଣ ନା ସେ ରୋଗାକ୍ରାନ୍ତ ହୁଏ, ତ ସେଥିପାଇଁ ପ୍ରତ୍ୟେକ ମାସରେ ଆମର ଯେମିତି MP MLA ମାନଙ୍କୁ ମିଳୁଛି ଫିକ୍ସ ମେଡିକାଲ ଆଲାଉନ୍ସେସ୍, ସେମିତି ଜଣେ ପେନସନ ଭୋଗୀଙ୍କୁ ମିଳିବ ଆପଣଙ୍କର କ'ଣ ଫିକ୍ସ ମେଡିକାଲ ଆଲାଉନ୍ସେସ୍। ସେଟା ପୁଣି କେତେ ଟଙ୍କା ନା 5000 ଟଙ୍କା ମାସକୁ। ଯଦି MP MLA ମାନଙ୍କର ମିଳୁଛି, ତାହେଲେ ସାଲାରୀ ବା ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାହେଲେ କାହିଁକି ମିଳିବନି? ତାପରେ ଆମେ ଦେଖିବା 8 ନମ୍ବର ଦେଖିବା। 8 ନମ୍ବର ଯଦି ଆମେ ଦେଖିବା, ପେନସନ କମ୍ୟୁଟେସନ। ପେନସନ କମ୍ୟୁଟେସନ ଆପଣମାନେ ଜାଣିଛନ୍ତି, ପେନସନ କମ୍ୟୁଟେସନ କେତେ ନା ଯେଉଁଟାକି ବର୍ତ୍ତମାନ ପାଇଁ 15 ବର୍ଷ ଅଛି, ତାକୁ ହଟେଇକି 11 ବର୍ଷ କରିବା ଦରକାର, ମାନେ 71 ବର୍ଷ ପର୍ଯ୍ୟନ୍ତ ହେଲା। ତାପରେ ଯଦି ଆମେ ଦେଖିବା ଆଉ ଗୋଟିଏ କ'ଣ, ଆଉ ଗୋଟେ ହେଉଛି one rank one pension, one rank one pension, one rank one pension ଯେଉଁଟାକି ଅଛି, ୱାନ୍ ପେନସନ୍। ତା ସହିତ ଯଦି ଆମେ ଦେଖିବା, ଯଦି କାମ କଲା ଭିତରେ ଆପଣଙ୍କର ଡେଥ୍ ହେଇଯାଉଛି, ଡ୍ୟୁରିଂ ଆପଣଙ୍କର ସର୍ଭିସ୍ ପିରିୟଡ଼ ଡେଥ୍ ହେଇଯାଉଛି, ତାହେଲେ ଯେଉଁ କମ୍ପେନସେସନ୍ ରାଶି ଅଛି ମିନିମମ୍ 1 କ୍ରୋର୍, ଯେଉଁଟାକି 25 ଲକ୍ଷ ଥିଲା। ଇଏ ଥିଲା ଆପଣଙ୍କର 10ଟି ଡିମାଣ୍ଡ ଯେଉଁଟାକି ରଖିଛନ୍ତି ଆପଣଙ୍କର କିଏ, BPS ଦ୍ୱାରା। ତାହା କେତେ ଦୂର ଆପଣଙ୍କର କମିଶନର ଶୁଣିବେ, ସରକାର ଶୁଣିବେ, ସେଇଟା ତ ସମୟ କହିବ। ବର୍ତ୍ତମାନ ଏ ଡିମାଣ୍ଡଟା ରଖାଗଲା। ତେଣୁ ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣ ଦେଖିସାରିଲେଣି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମାତ୍ର 12% ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବାକି 88% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।